ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ କଲେକ୍ଟରଙ୍କ ସ୍ତରରେ ଆଜି ଗହଳି ଲାଗିଛି। ବିଭିନ୍ନ ବ୍ଲକରେ ଥିବା 108 ଆମ୍ବୁଲାନ୍ସ ଗାଡ଼ିବାଲା ଯିଏ ଡ୍ରାଇଭର, ଯେଉଁମାନେ କୋଭିଡ ସମୟରେ ଜୀବନ ଦେଇଥିଲେ, ଆଜି ସେମାନେ ଜୀବନ ମାଗିବାକୁ ଆସିଛନ୍ତି। ଯାହାର 3 ମାସ ଅସୁବିଧା ହେଇଗଲା, ତାକୁ ସିଧାସଳଖ ଭାବରେ ଦରମା କାଟି ଦିଆଯାଉଛି। ହେଲେ ଲଜ୍ଜାର ବିଷୟ, ଆଜି ଯୋଉ ପ୍ରକାର ସ୍ଥିତି ଆସିଛି ନବରଙ୍ଗପୁର ଜିଲ୍ଲାରେ, ଏଇ ଜୀବନ ବଞ୍ଚେଇବା ମଣିଷମାନେ ଆଜି ଜୀବନ ଭିକ୍ଷା କରିବାକୁ ଅଛନ୍ତି। ତାଙ୍କର ସଦସ୍ୟ ଯେଉଁମାନେ ଡ୍ରାଇଭର ଅଛନ୍ତି, ମୁଁ ମିଛ କହିପାରେ, ସେମାନେ ତ ମିଛ କହିବେ ନାହିଁ। ଆସନ୍ତୁ ସେମାନଙ୍କୁ ଆମେ ପଚାରିବା, ବୁଝିବା ଯେ ପ୍ରକୃତ ରହସ୍ୟ କଣ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରଶେଖର ହିଆଲ। ମୁଁ 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବରେ କାମ କରୁଛି। ଆଉ ଦୀର୍ଘ 2013 ମସିହା ଠାରୁ ନିସ୍ୱାର୍ଥପର ଭାବରେ ଆମେ କାମ କରି ଆସିଛୁ। ବାତ୍ୟା ହଉ, ମହାବାତ୍ୟା ହଉ, କୋଭିଡ ବେଳେ ଆମେ କୌଣସି ଭାଇ ଆମର ଛୁଟି ତ ବ୍ୟାନ୍ କରାହେଇଥିଲା, କୌଣସି ଏମର୍ଜେନ୍ସି ଲାଇନର ଲୋକ ଛୁଟି ନେଇପାରିବେ ନାହିଁ। ସେଇ ମହାମାରୀରେ ମଧ୍ୟ ଆମେ କାର୍ଯ୍ୟ କରିଛୁ। ଆମେ ବର୍ଷେ ବର୍ଷେ ଘରକୁ ଯାଇନୁ, କାହିଁକି ରୋଗର ଭୟରେ ଆମେ ଘରେ ବି ମଧ୍ୟ ଯାଉନଥିଲୁ କି ଗାଁରେ ଆମକୁ ବାସନ୍ଦ କରିଦେଉଥିଲେ, ଗାଁରେ ଆମକୁ ପୁରାଇବାକୁ ଦେଉନଥିଲେ, ଯୋଉଟାକି କୋଭିଡ ରୋଗୀମାନଙ୍କୁ ନେଇକିରି ଆସୁଛ, ରୋଗ ଆମ ଗାଁରେ ସଂକ୍ରମିତ ହେବ ବୋଲି ଆମକୁ ଗାଁରେ ମଧ୍ୟ ପୁରାଇବାକୁ ଦଉଥିଲେ, ପୁରାଇ ଦଉନଥିଲେ। ଆମେ ଯାଇକି ମାନେ ଗୋଟେ ଗାଁରେ ବର୍ଷେ ବର୍ଷେ ଯାଇକରି ଗୋଟେ ଗାଡ଼ିରେ ରହୁଥିଲୁ। କିନ୍ତୁ ସେଇ କ୍ଷେତ୍ରରେ ସରକାର ଆମ ଯୋଉ କମ୍ପାନୀ ଅଛି, କମ୍ପାନୀକୁ ଆୱାର୍ଡ ଦେଇଦେଲେ, ବେଷ୍ଟ ହେଲ୍ଥ କେୟାର କମ୍ପାନୀ ଭାବରେ ତାଙ୍କୁ ଆୱାର୍ଡ ଦେଇଦେଲେ, କିନ୍ତୁ ଆମକୁ ସେଠିରୁ କିଛି ମିଳିଲା ନାହିଁ। କାମ କଲୁ ଆମେ, କିନ୍ତୁ ଆମେ ସ୍ୱଳ୍ପ ଦରମା ପାଉଛୁ ଆଜ୍ଞା, ଯୋଉଠିକି 10,000 ଟଙ୍କା ଆମେ ଦରମା ପାଉଛୁ। ସେଥିରେ ପୁଣି ଯଦି ଗାଡି ଖରାପ ହେଇଯାଏ, ତାହେଲେ ସେ ଦରମା ଆମର କଟିଯିବ। ଯଦି ଆମେ ମାସକୁ 30ଟା ଡ୍ୟୁଟି କରୁଛୁ, ତାହେଲେ ଆମକୁ ଦରମା ମିଳିବ। ଆଉ ଦୁଃଖର ବିଷୟ, ଯଦି ଗାଡି ଖରାପ ବି ହେଇଯାଏ, ଆମେ ଡ୍ୟୁଟି ନ ଗଲେ ଆମକୁ ଯଦି ଦରମା ନ ମିଳିଥାନ୍ତା ଠିକ କଥା, କିନ୍ତୁ ଯଦି ଗାଡି ଖରାପ ହେଇଯାଏ ତାହେଲେ ମଧ୍ୟ ଆମର ଦରମା କାଟି ଦିଆଯାଉଛି। ଆମେ ସରକାରକୁ ଏଇଠି ଜଣେ 6 ମାସ ତଳେ ଆମେ ଜଣେଇଥିଲୁ ଆଜ୍ଞା ଆମର ଦୁଃଖ, କିନ୍ତୁ ଆମର ପ୍ରୋଜେକ୍ଟ ହେଡ୍ ଯେ କମ୍ପାନୀରେ ଅଛନ୍ତି, ଯୋଉ ଠିକା ସଂସ୍ଥାକୁ ଆମ ସରକାର ଦେଇ ଦେଇଛନ୍ତି, ସେହି ସଂସ୍ଥାର ପ୍ରୋଜେକ୍ଟ ହେଡ୍ ଭିଡିଓ ମାଧ୍ୟମରେ ଆମକୁ ଗୋଟେ ଆଶ୍ୱାସନା ଦେଲେ, ସାନ୍ତ୍ୱନା ଦେଲେ, ଅଳ୍ପ ଦିନ ମାଧ୍ୟମରେ ସରକାର ତମର ଦୁଃଖ ଶୁଣିଛନ୍ତି, ଅଳ୍ପ ଦିନ ମାଧ୍ୟମରେ ତମର ଦରମା ବୃଦ୍ଧି କରାଯିବ ବୋଲି। କିନ୍ତୁ ଦୀର୍ଘ 6 ମାସ ହେଇଗଲାଣି, ଆମର କୌଣସି ଦରମା ବୃଦ୍ଧି ହେଇନାହିଁ। ଥରେ ଆଜ୍ଞା ସେଇ ଦୁଃଖ, ସେଇ 6 ଦଫା ଦାବି ନେଇକରି ଆସିଛୁ ଆମେ କଲେକ୍ଟର ଆଜ୍ଞା ପାଖରେ, ଯୋଉଟାକି ଆମକୁ ରହିବା ପାଇଁ ଗୋଟେ ଜାଗା ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ। 8 ଘଣ୍ଟା ପରିଶ୍ରମ ପାରିଶ୍ରମିକ, ଆମେ 12 ଘଣ୍ଟା ଖଟୁଛୁ କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ପାଉଛୁ, ଆମକୁ 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ, ଦରମାର ମାନେ ପୁରା କମ ଦରମା ଅଛି ସେଟାକୁ ବୃଦ୍ଧି କରାଯାଉ।
ସରକାର ଆପଣଙ୍କୁ ବୁଝିବାକୁ ପଡିବ ଯେ ଏଇ ଯୋଉ ଗରିବ 10,000 ଟଙ୍କିଆ ଡ୍ରାଇଭର ଆପଣମାନେ ରଖିଛନ୍ତି, ଏମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସମାଜ ପାଇଁ, ଜାତି ପାଇଁ। ସେମାନଙ୍କ ପାଖରେ ନା ଜାତି ନା ଗୋତ୍ର, ସେମାନେ ଆଜି ଲଢେଇ କରୁଛନ୍ତି ଆପଣମାନଙ୍କର ଆଦେଶକୁ ନେଇକି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଯୋଉ ଭାଇମାନେ ଅଛନ୍ତି, ଏଇ ଭାଇମାନଙ୍କର କୁଟୁମ୍ବ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଏମାନଙ୍କର ପେଟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଆଉ ଏମାନଙ୍କର ଦରମା ବୃଦ୍ଧି କରନ୍ତୁ, ଏମାନଙ୍କୁ ରହିବା ପାଇଁ ଘର ଖଣ୍ଡେ ଲେଖା ଦିଅନ୍ତୁ, ଏମାନେ ଯୋଉ ଜାଗାରେ ଗାଡି ରଖୁଛନ୍ତି ସେଠି ଆମ୍ବୁଲାନ୍ସ ଘର ବୋଲି ଗୋଟେ ଘର ଦିଅନ୍ତୁ। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ।